ସମଲେଇ, ଜୟ ମା ସମଲେଇ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ବିଜୁ ଜନତା ଦଳ। ଭାଇମାନେ, ଆଜି ପ୍ରବଳ ଖରାରେ ଆପଣମାନେ ଯେନ୍ ହିସାବରେ ଅଭୂତପୂର୍ବ ଆଜି ବରଗଡ଼ରେ ର୍ୟାଲି ହେଇଛେ, ନିଶ୍ଚିତ ଭାବରେ ମୁଇଁ ଆପଣମାନଙ୍କର ପାଖେ କୋଟି କୋଟି ପ୍ରଣାମ କରୁଛେ, କୃତଜ୍ଞତା ଜ୍ଞାପନ କରୁଛେ। ଭଲ ପାଇବାଟା ଆଜି ବିଜୁ ଜନତା ଦଳକେ ଆହୁରି ଆଗକେ ନଉଛେ। ଆଜି ଦୀର୍ଘ 25 ବର୍ଷ ହେଲାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ଗୋଟେ ସୁନାର ଓଡ଼ିଶା ଗଠନ କରବାର ଲାଗି ଆଗକେ ଆସିଛନ୍। ଆଜି ବରଗଡ଼ର ବିଭିନ୍ନ ଡେଭଲପମେଣ୍ଟ କ୍ଷେତ୍ରରେ ବରଗଡ଼ ବହୁତ ଆଗକେ ଆସିଛେ। ବରଗଡ଼ର କ୍ୟାନ୍ସର ହସ୍ପିଟାଲରୁ ନେଇକରି, ସ୍ପୋର୍ଟସ କମ୍ପ୍ଲେକ୍ସରୁ ନେଇକରି, ଇଣ୍ଡୋର ଷ୍ଟାଡିୟମରୁ ନେଇକରି, ରାସ୍ତାଘାଟର ଉନ୍ନତିକରଣରୁ ନେଇକରି, ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣରୁ ନେଇକରି ବହୁତ ଆଗକେ ଆଇଛେ। କିନ୍ତୁ ବରଗଡ଼ର କିଛି ପ୍ରତିପକ୍ଷ ଲୋକ ଅଛନ୍, ଯେନ୍ମାନେ ଏଟାକେ ସହି ନାଇଁ ପାରବାର, ବରଗଡ଼ର ବିକାଶକେ ସହି ନାଇଁ ପାରବାର। ଏବଂ ସେମାନଙ୍କୁ ମୁଁ କହିବାକେ ଚାହୁଁଛି, ଆଜି ଆଚାର୍ଯ୍ୟ ପରିବାର ବୋଲେ ଆଜି ଲୋକ ଦେଖୁଛନ୍, ସମସ୍ତେ ଆଚାର୍ଯ୍ୟ ପରିବାରର ଲୋକ। ଆଜି ଯଦି କେହି କହିଦେଲା ଦୀର୍ଘ 10 ବର୍ଷ ଭିତରେ ତମର ଏମଏଲଏ ଟଙ୍କା ତାଙ୍କର ଦୁର୍ନୀତି କରିছে ବୋଲେ ରାଜନୀତି ଛାଡ଼ିଦେବି। କିନ୍ତୁ ମୁଇଁ କାହାର ବିରୁଦ୍ଧରେ ନାଇଁ କହେ। ତମେ କାଣା କରୁଥିଲ, ଆଜି ତମେ କେତେ ଦୂରକେ ଗଲ ନା, ସାଧାରଣ ଲୋକ ଦେଖୁଛନ୍ ସେଟା। ଦୟାପୂର୍ବକ କେନ୍ସି କାଚ ଘରକେ ଢେକଲ ମାରବାର ଆଗରୁ ନିଜର ଘରକେ ପହଲା ଦେଖ। ମୁଇଁ ଅନୁରୋଧ କରମି, ରାଜନୀତି ଉର୍ଦ୍ଧ୍ୱରେ ଟିକେ ଉଠ। ବରଗଡ଼ର ଡେଭଲପମେଣ୍ଟ ଲାଗି ଆମେ ସଦା ସର୍ବଦା ଚେଷ୍ଟା କରିକିରି ଆସିଛୁ ଏବଂ ଆଜିର ଏହି ଅଭୂତପୂର୍ବ ସମାବେଶରେ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଏଥର ଡବଲ ଶଙ୍ଖରେ ରହିବା। ଗୋଟେ ଲୋକସଭା ଗୋଟେ ନିବେଦନ କରିବା ଲାଗି ମତେ ଆପଣମାନେ ଭୋଟ ଦେଇକରି ବିଜୟୀ କରିବେ ଏବଂ ନବୀନ ପଟ୍ଟନାୟକଙ୍କର ହାତକୁ ଟାଣ କରିବେ, ଏତିକି ମୁଇଁ ନିବେଦନ କରୁଛେ। ବହୁତ କଥା, ବହୁତ କଥା ବହୁତ ଲୋକ କହୁଛନ୍, କିନ୍ତୁ ସାଧାରଣ ଲୋକ ଜାଣିଛନ୍ ନବୀନ ପଟ୍ଟନାୟକ 6 ନମ୍ବର ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ, ସର୍ବ ଭାରତରେ ବିଶ୍ୱରେ ରେକର୍ଡ କରିବେ, ସର୍ବକାଳୀନ ଗୋଟେ ପଦବୀରେ ବସବାର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆସୁନ୍ ସବେ ମିଶିକିରି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦଉଛେ।